ପାଉଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା। ଶିରିଡ଼ି ମାଟିରେ ଯେବେ ପାଦ ମୁଁ ରଖିବି, ଗୋଲାପ ଜଳରେ ସାଇ ପାଦ ଧୋଇଦେବି। ଓ ଦୟଣା କହୁଛି ଶୁଣ ଆଲୋ ମୋ ଗୋଲାପ, ମୋ ବାସରେ ଭରିଦେବି ସାଇ ଅଙ୍ଗ ବାସ। କରୁଥିବା ଦିବାନିଶି ସାଇଙ୍କ ବନ୍ଦନା। ଗୋଲାପ_ପଚାରେ ଆଲୋ ଲୋ ଦୟଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା। ସାଇଙ୍କ କରୁଣା ହେଲେ ଜୀବ ଧନ୍ୟ ହେବ, ଗୋଲାପ ଜନମ ମୋର ସାର୍ଥକ ହୋଇବ। ଦୟଣା କହୁଛି ସାଇ କୃପା ବରସିଲେ, ଜୀବନ ମୁଁ କାଟିଦେବି ତାଙ୍କରି ପୟରେ। ପୂର୍ଣ୍ଣ ହେବ ଆମ ଦୁଇ ଜଣଙ୍କ ପ୍ରାର୍ଥନା। ଗୋଲାପ_ପଚାରେ ଆଲୋ ଲୋ ଦୟଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା।
ଜୟ ସାଇନାଥ। ମୁଁ କଣ୍ଠଶିଳ୍ପୀ ଅର୍ପିତା ଶତପଥୀ। ଆଜି ଏକ ସୁନ୍ଦର ସାଇ ଭଜନ ରିଲିଜ୍ ହୋଇଛି। ସାଇ 7 ଟିଭି ତରଫରୁ ଏହି ସୁନ୍ଦର ସାଇ ଭଜନ ଆପଣଙ୍କୁ ଭେଟି ଦେଉଛୁ। ଗୀତଟିକୁ ଲେଖିଛନ୍ତି ଜିତୁ ଭାଇ ଏବଂ ଖୁବ୍ ସୁନ୍ଦର ସଙ୍ଗୀତରେ ସଜେଇଛନ୍ତି ଆପଣଙ୍କ ପ୍ରିୟ କାଳିଆ ଭାଇ। ଏହି ସୁନ୍ଦର ଭଜନଟିର ପ୍ରଡ୍ୟୁସର ହେଉଛନ୍ତି ସୁଶାନ୍ତ ମହାନ୍ତି ଭାଇ ଏବଂ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ସାଇ ଭଜନଟି ବହୁତ ସୁନ୍ଦର ଲାଗିବ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସାଇ 7 ଟିଭି। ଜୟ ସାଇନାଥ।
ଓମ୍ ସାଇରାମ। ଆଜି ସାଇ 7 ଟିଭି ତରଫରୁ ଏକ ସୁନ୍ଦର ଭଜନ ରେକର୍ଡ଼ିଂ କରାଗଲା ଏବଂ ଏଇ ଯେଉଁ ଭଜନଟି ହେଲା ଅତି ହୃଦୟସ୍ପର୍ଶୀ, ଯାହାକୁ କି ଲେଖିଛନ୍ତି ଆମର ସାଇ 7 ଟିଭିର ଜିତୁ ଭାଇ ଏବଂ ତାକୁ ସ୍ୱରରେ ସଜେଇଛି ସାଇର ଅଧୀନ ମୁଁ କାଳିଆ ଭାଇ ଏବଂ ଏ ଗୀତଟି ଗାଇଛନ୍ତି ଅର୍ପିତା ଶତପଥୀ। ଅତି ସୁନ୍ଦର ଭାବରେ ଏ ଗୀତଟିକି ଗାଇଛନ୍ତି ଏବଂ ଯାହାର ପ୍ରଡ୍ୟୁସର ହେଉଛନ୍ତି ଆମର ସୁଶାନ୍ତ ମହାନ୍ତି ଭାଇ। ଆଉ ଏଇ ଗୀତଟିକୁ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ 7 ଟିଭିରେ ଦେଖନ୍ତୁ ଏବଂ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅତି ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିବି। ଜୟ ସାଇନାଥ।
ସାଇରାମ। ଆଜି ଗୋଟେ କାଳିଆଇ ନିର୍ଦ୍ଦେଶନାରେ, ସଙ୍ଗୀତ ନିର୍ଦ୍ଦେଶନା ଆଜି ଗୋଟେ ନୂଆ ଗୀତ ଭଜନ, ବାବାଙ୍କର ଗୋଟେ ସୁନ୍ଦର ଭଜନ ଆଜି ଶାହ ଷ୍ଟୁଡ଼ିଓରେ ଆମର ରିଲିଜ୍ ହୋଇଛି। ଗୀତଟି ହେଉଛି ଆପଣଙ୍କର ତାଙ୍କ ଝିଅ ଯିଏ ଅର୍ପିତା, ସେ ଗୀତଟାକୁ ବୋଲିଛନ୍ତି ଆଉ ଗୀତର ପ୍ରଯୋଜନା କରିଛନ୍ତି ସୁଶାନ୍ତ ଭାଇ। ତାଙ୍କର ଯିଏ ଆସ ବିଗତ ଦିନରେ ନାଲି ଗୋଲାପ, ସଂସାର ରଥରେ ସାରଥି ତୁମେ, ସେ ଗୀତରେ ସେ ପ୍ରଡ୍ୟୁସର ଥିଲେ। ଆଜି ସେ ପ୍ରଯୋଜନା। ଏଇ ଗୀତର ଲେଖକ ମୁଁ ନିଜେ ଗୀତ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଗୀତଟାକୁ ମନକୁ ଛୁଇଁବ ଆଉ ଆପଣମାନେ ଏ ଗୀତକୁ ଭଲ ପାଇବା, ଯେମିତି ବିଗତ ଦିନରେ ଆମ ଗୀତମାନଙ୍କୁ ସବୁ ଆପଣ ଭଲ ପାଇବା, ବହୁତ ଭଲ ପାଇବା ଦେଇଥିଲେ, ଏଇ ଗୀତଟାକୁ ସେମିତି ଆପଣମାନଙ୍କୁ ବହୁତ ଭଲ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ସାଇରାମ।
ସାଇରାମ। ଆପଣମାନେ ଆଗରୁ ମୋର ଦୁଇଟି ସିଡି ଦେଖିଥିଲେ, ଶୁଣିଥିଲେ। ଗୋଟିଏ ଥିଲା ନାଲି ଗୋଲାପରେ ତୁମେ, ଆଉ ଗୋଟେ ସଂସାର ରଥରେ ସାରଥି ତୁମେ। ସେ ଦୁଇଟାର ଗୀତ ଯେତିକି ହିଟ୍ କରିଥିଲା, ତାଠୁ ହୁଏତ ଇଏ ଆମର ଜିତୁ ଭାଇଙ୍କ ଲେଖାରେ, କ୍ଷୀରୋଦ ଭାଇଙ୍କ ମାନେ କାଳିଆ ଭାଇଙ୍କ ନିର୍ଦ୍ଦେଶନା ଆଉ ତାଙ୍କ ଝିଅ ଅର୍ଚ୍ଚିତା ସୁନ୍ଦର ଗାଇଛନ୍ତି। ଆପଣ ପାଗଳ ହେଇଯିବେ ସେ ଗୀତ ଶୁଣିଲେ। ଆଉ ସେ ତ ଏକରେ ବାବା ହେଉଛନ୍ତି ପାଗଳ, ଆମେ ବି ହେଲୁ ପାଗଳ। ତା ଭିତରେ ଜିତୁ ଭାଇ ଯେଉଁ ପାଗଳାମି କଲେ, ସେ ପାଗଳାମି ଆପଣ ରାତିରେ ଶୋଇପାରିବେନି। ସେ ଗୀତ ଶୁଣିବେ, ଧୀରେ ଧୀରେ ନିଦ ହେଇଯିବ। ଆଉ ସେ ଝିଅର କଣ୍ଠ ବି ସେମିତି ଲାଗୁଛି, ଯାହାକି ଆପଣଙ୍କୁ ପାଗଳ କଲା ଭଳି ଅବସ୍ଥା। ତେଣୁ ବହୁ ମାତ୍ରାରେ ସାଇ 7 ଟିଭିକି ସେୟାର କରନ୍ତୁ, ଖୁବ୍ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ବାବାଙ୍କ ଭକ୍ତିରେ ପୁରା ମାନେ ଭିଜି ଯାଆନ୍ତୁ।
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ 7 ଟିଭିକୁ।